ରବୀନ୍ଦ୍ର କୁମାର ସାମଲ, ସାନକୁଆଲ। ମୁଁ ଅବସରପ୍ରାପ୍ତ ଅନୁନିରୀକ୍ଷକ, ଦଶରଥପୁର ବ୍ଲକ।
ଆଜ୍ଞା, ଆଜି ସାଉଁଟି ଚରଣ ଦାସ ସାର୍ଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ତାଙ୍କ ସହିତ ଆପଣଙ୍କର କ'ଣ କେମିତି ସମ୍ପର୍କ ଥିଲା ଏବଂ ସେ କେମିତି ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ?
ମୁଁ ମଧ୍ୟ ତାଙ୍କର ଏକାଦଶ ଦିବସରେ ଏଠି ଉପସ୍ଥିତ ଥିଲି। ତାଙ୍କ ସହିତ ମୋର ଘନିଷ୍ଠ ପରିଚୟ ନଥିଲେ ମଧ୍ୟ ମୁଁ ଯେତିକି ଜାଣିଛି, ଏ ଗାଁରେ ସେ ଜଣେ ମୁଖ୍ୟ ଲୋକ ଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲେ। ମଠ, ସ୍କୁଲ ଏସବୁ କାର୍ଯ୍ୟରେ ତାଙ୍କର ବେଶୀ ସହଯୋଗ ଥିଲା ଏବଂ ଗାଁରେ ସେ ଜଣେ ମୁଖ୍ୟ ବ୍ୟକ୍ତି, ଯାହାକୁ ତାଙ୍କୁ ସମସ୍ତେ ମାନୁଥିଲେ। ମୁଁ ମଧ୍ୟ ଆସିକି ଅନୁନିରୀକ୍ଷକ ବେଳେ ବିଦ୍ୟାଳୟ କାର୍ଯ୍ୟରେ ଯେତେବେଳେ ଆସିଛି, ମଧ୍ୟ ତାଙ୍କର ବହୁତ ସହଯୋଗ ମୁଁ ପାଇଛି।
ଆଚ୍ଛା, ସେ କେମିତି ତାଙ୍କର ଯେଉଁ କ'ଣ ପାଇଁ ଆଜି ସମସ୍ତେ ତ ଧରାପୃଷ୍ଠ ଜନ୍ମଗ୍ରହଣ କରି ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କର ଏମିତି ଶ୍ରାଦ୍ଧ ଦିବସ ପାଳନ କରାଯାଏ, ସେ କିଛି ସ୍ୱତନ୍ତ୍ର ବୋଲି ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଏ।
କିଛି
କ'ଣ ସେ ସ୍ୱତନ୍ତ୍ର ଥିଲେ?
ସେ ସ୍ୱତନ୍ତ୍ର ଏଇ ଗୁଣରେ ସେ ସ୍ୱତନ୍ତ୍ର, ଏ ଗାଁର, ଏ ଅଞ୍ଚଳର ଜଣେ ମୁରବୀ ଥିଲେ ଏବଂ ଜଣେ ମିଷ୍ଟଭାଷୀ, ପରୋପକାରୀ। ତେଣୁ ସମସ୍ତଙ୍କର କେବେ ହେଲେ ଏଇଭଳି ପାରମ୍ପରିକ ଭାବରେ କରାଯାଏ ନାହିଁ। ଯେଉଁ ଶ୍ରାଦ୍ଧ ବାର୍ଷିକୀ ସମସ୍ତଙ୍କର କରାଯାଇପାରେ ନାହିଁ। କେବଳ ଯେଉଁ ଗୁଣୀ ଲୋକମାନଙ୍କର କିଛି ଅବଦାନ ଥାଏ ସମାଜ ପ୍ରତି, ସେଇମାନଙ୍କର କେବଳ ଏଇସବୁ କାର୍ଯ୍ୟ କରାଯାଏ। ଏବଂ ସେଥିପାଇଁ ତାଙ୍କର ସୁପୁତ୍ର ଆନନ୍ଦବାବୁଙ୍କ ସହିତ ମଧ୍ୟ ଆମର ଘନିଷ୍ଠ ସମ୍ପର୍କ। ସେ ମଧ୍ୟ ଏସବୁ ଆୟୋଜନ କରିଛନ୍ତି ଏବଂ ମୋତେ ମଧ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ପରିବାର ପାଖରେ, ତାଙ୍କ ପାଖରେ କୃତଜ୍ଞ ରହୁଛି।
ଶ୍ରାଦ୍ଧ ଦିବସର କ'ଣ କାମନା କରିବୁ ଅମର ଆତ୍ମା?
ତାଙ୍କର ପରିବାର ବର୍ଗ ଭଲରେ ରୁହନ୍ତୁ, ତାଙ୍କର ସୁପୁତ୍ର ସେମାନଙ୍କର ଉନ୍ନତିରୁ ଉନ୍ନତତର ହେଉ, ସେମାନେ କର୍ମକ୍ଷେତ୍ରରେ ବହୁ ଆଗେଇ ଯାଆନ୍ତୁ ଏବଂ ତାଙ୍କ ପରିବାରର ସମସ୍ତେ ମଙ୍ଗଳ ରୁହନ୍ତୁ, ଏତିକି ମୋର କାମନା।